ବିଶ୍ୱରେ ବେଳେବେଳେ ଏପରି କିଛି ହୁଏ, ଯାହାକୁ ବିଶ୍ୱାସ କରିବା ଆମ ପାଇଁ ସହଜ ହୋଇନଥାଏ। ବିଶ୍ୱରେ ଯାହା ବି କିଛି ଘଟେ, ତା ପଛରେ କିଛି ନା କିଛି ସ୍ୱତନ୍ତ୍ର କାରଣ ରହିଥାଏ। ସମାନ ଭାବେ ଆଜି ଆମେ ଆପଣଙ୍କୁ ଏକ ଆଶ୍ଚର୍ଯ୍ୟ ଘଟଣା ବିଷୟରେ ଜଣାଇବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଜି ଆମେ ଆପଣମାନଙ୍କୁ ଏପରି ଏକ ପ୍ରାଣୀ ବିଷୟରେ କହିବାକୁ ଯାଉଛୁ, ଯିଏ ମହାକାଶରେ ବଞ୍ଚିବା ସହ ଜନ୍ମ କରିଛି ଛୁଆ। ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ରାଣୀ ମହାକାଶରେ କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ପୁରା 33ଟି ଛୁଆ ଜନ୍ମ କରିଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। ମହାକାଶରେ 33ଟି ଛୁଆ ଜନ୍ମ ହେବା କଥା ଆପଣଙ୍କୁ ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଘଟଣାଟି ପୁରା ସତ। ତେବେ ଆସନ୍ତୁ ଜାଣିବା କେଉଁ ପ୍ରାଣୀ ଏପରି ଭାବେ ଛୁଆ ଜନ୍ମ କରିଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେ ଯେଉଁ ପ୍ରାଣୀ ବିଷୟରେ କଥା ହେଉଛୁ, ସେ ହେଉଛି ଅସରପା। ଘଟଣାଟି 2007 ମସିହାରେ ହୋଇଥିଲା, ଯେଉଁ ସମୟରେ ରୁଷର ବୈଜ୍ଞାନିକମାନେ ହୋପ୍ ନାମକ ଫୋଟନ୍ ଏମ୍ ବାୟୋ ସାଟେଲାଇଟ୍ ସାହାଯ୍ୟରେ ଉକ୍ତ ଅସରପାକୁ ସ୍ପେସ୍କୁ ପଠାଇଥିଲେ। ଏପରି ଭାବେ ସେହି ଅସରପା ସେଠାରେ 12 ଦିନ ରହିବା ପରେ 33ଟି ଛୁଆ ଜନ୍ମ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, 33ଟି ଛୁଆ ଠିକ୍ ଭାବରେ ଖାଇବା ପିଇବା କରିବା ସହ ସମ୍ପୂର୍ଣ୍ଣ ସୁସ୍ଥ ରହିଥିଲେ। ତେବେ ଏହି ଅସରପାମାନେ ସାଧାରଣ ଅସରପାଠାରୁ ଟିକେ ଭିନ୍ନ ଥିଲେ। ସ୍ପେସ୍ରେ ଜନ୍ମ ହୋଇଥିବା ଅସରପା ପୃଥିବୀରେ ଜନ୍ମ ନେଉଥିବା ଅସରପାଙ୍କଠାରୁ ଭିନ୍ନ ଥିଲେ। ସେହି ଅସରପାଙ୍କ ଉପର ଅଂଶ ବହୁତ ହିଁ କଳା ଥିଲା। ଏହା ସହ ସେହି ଅସରପାମାନେ ଅନ୍ୟ ସମସ୍ତ ଅସରପାଠାରୁ ଭିନ୍ନ ଦେଖାଯାଉଥିଲେ। ଯେତେବେଳେ ମହାକାଶରେ ଜନ୍ମ ହୋଇଥିବା ଅସରପାଙ୍କ ଉପରେ ବୈଜ୍ଞାନିକମାନେ ରିସର୍ଚ୍ଚ କଲେ, ସେମାନେ ଜାଣିବା ପାଇଁ ପାଇଥିଲେ ଯେ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଏପରି ସମ୍ଭବ ହୋଇଛି। ଏହି କାରଣ ପାଇଁ ଅସରପାଙ୍କ ରଙ୍ଗ ଅଧିକ କଳା ହୋଇଥିଲା। ବାସ୍ତବରେ ସ୍ପେସ୍ରେ ମାଧ୍ୟାକର୍ଷଣ ଶକ୍ତି ରହିନଥାଏ, ସେଥିପାଇଁ ପୃଥିବୀରେ ଯାହା ସବୁ ହେଉଛି ସ୍ପେସ୍ରେ ସେହିପରି ହୋଇପାରେ ନାହିଁ। ତେଣୁ ଅସରପାମାନଙ୍କ ରଙ୍ଗ ଅଧିକ କଳା ହୋଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।